ଜୁଏଲର୍ସ ପ୍ରେଜେଣ୍ଟସ୍ ଆଜିର ଖବର।
ପାଣିକୋଇଲି ପଣ୍ଡା ଅଳଙ୍କାର ଲୁଟ୍ ମାମଲାର ମାଷ୍ଟରମାଇଣ୍ଡ ଗିରଫ। ବିକାଶ ରାୟକୁ ବିହାରରୁ ଗିରଫ କଲା ଏସ୍ଟିଏଫ୍। ବିହାର ନେପାଳ ସୀମା ମୋତିହାରୀରେ ବୁଲୁଥିବା ବେଳେ ଆରେଷ୍ଟ। ଜେଲ୍ରେ ଥାଇ ରଚିଥିଲା ବ୍ଲୁପ୍ରିଣ୍ଟ। ଜାନୁଆରୀ 4ରେ ପଣ୍ଡା ଅଳଙ୍କାର ଦୋକାନରେ ଗୁଳି ମାରି କରିଥିଲେ ଲୁଟ୍। ଗୁଳିମାଡ଼ରେ ଯାଇଥିଲା ଦୁଇ ଜଣଙ୍କ ଜୀବନ। ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ। 24ରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନ। ପରବର୍ତ୍ତୀ 48 ଘଣ୍ଟାରେ ହେବ ଆହୁରି ଘନୀଭୂତ। ସେପଟେ ସମ୍ଭାବ୍ୟ ବାତ୍ୟା ସେନ୍ୟାରର ଗତିପଥ ନେଇ ବିଭିନ୍ନ ମଡେଲର ପୂର୍ବାନୁମାନ। ଉତ୍ତର ଆନ୍ଧ୍ରପ୍ରଦେଶରୁ ବର୍ମା ମଧ୍ୟରେ କରିପାରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ସରକାର ତୟାର କହିଲେ ସୁରେଶ ପୂଜାରୀ। ଜେରା ହେବେ କି ହ୍ୟୁମାନଙ୍କ ମ୍ୟାନେଜର ଦିନେଶ ଏବଂ ପ୍ରଶାନ୍ତ? ବଲାଙ୍ଗୀର ପରେ ବିଭିନ୍ନ ସ୍ଥାନରେ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଏତଲା। ଅସୁସ୍ଥ ଥିବା ସତ୍ତ୍ୱେ ଷ୍ଟେଜ୍ ଶୋ ପାଇଁ ପକାଯାଉଥିଲା ଚାପ। କୋହଭରା କଣ୍ଠରେ ପୁଣି ପୁଅର ମୃତ୍ୟୁ ପାଇଁ ମ୍ୟାନେଜରକୁ ଦାୟୀ କଲେ ମା। ଅସୁସ୍ଥତା ପାଇଁ ଦାୟୀ ଖୋଜିବାକୁ ପ୍ରେମାନନ୍ଦ ଏବଂ ସୋହିନୀ ମିଶ୍ରଙ୍କ ଦାବି। ନବୀନ ନିବାସରେ ବିଜେଡି ରାଜନୈତିକ ବ୍ୟାପାର କମିଟି ବୈଠକ। ଦଳୀୟ ନେତାଙ୍କୁ ନବୀନଙ୍କ ଗୁରୁମନ୍ତ୍ର। ଲୋକଙ୍କ ସହିତ ଯୋଡ଼ି ହେବା ଓ ସଂଗଠନ ସୁଦୃଢ଼ କରିବା ଉପରେ ଫୋକସ୍। ନୂଆ ରଣନୀତିରେ ଆଗକୁ ବଢ଼ିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ। ସରକାରଙ୍କ ଫୁଲ୍ସ ପ୍ରପାଗଣ୍ଡା ଲୋକଙ୍କ ପାଖରେ ପହଞ୍ଚାଇବାକୁ ନିର୍ଦ୍ଦେଶ। ନୂଆପଡ଼ା ଉପନିର୍ବାଚନର କଲେ ସମୀକ୍ଷା। ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୂଆପଡ଼ା ଉପନିର୍ବାଚନରେ ବିଜୟ ପରେ ପ୍ରଥମ ଥର ନଡ୍ଡାଙ୍କୁ ଭେଟି କଲେ ଆଲୋଚନା। ରାଜ୍ୟର ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି ଏବଂ ଭବିଷ୍ୟତର କାର୍ଯ୍ୟପନ୍ଥା ଉପରେ ହେଲା ବିସ୍ତୃତ ଆଲୋଚନା। ଏବଂ ମାଓମୁକ୍ତ ହେବ ବୌଦ୍ଧ ଏବଂ କନ୍ଧମାଳ। କନ୍ଧମାଳରୁ ଆରମ୍ଭ ହେବ ମାଓ ନିପାତ ଅପରେସନ। 2 ଦିନିଆ ଗସ୍ତରେ ଯାଇ ପୋଲିସ ଡିଜିଙ୍କ ମାଓ ଅପରେସନ ସ୍ଥିତିର ସମୀକ୍ଷା। ନକ୍ସଲବାଦ ଶେଷ ଡେଡଲାଇନ୍ ପାଇଁ କାର୍ଯ୍ୟ କରୁଛି ରାଜ୍ୟ ପୋଲିସ। ମାଓ ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ କଲେ ଅପିଲ।